Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ଭେରି ସ୍ମୁଥ୍ ଆଣ୍ଡ ସ୍ପଞ୍ଜି ବେସନ ଢୋକ୍ଲା। ଏଇଟା morning morning very good healthy and tasty breakfast friends, definitely ବନେଇବେ। ଅଲରେଡ଼ି ମୋ ଚ୍ୟାନେଲରେ ଚୁଡ଼ା ଢୋକ୍ଲା କେମିତି ବନାଯାଉଛି ମୁଁ କହିଛି। ଏଇଟା ବି ଟିକେ ପ୍ରୋସେସ୍ ତା ପରିକା, କିନ୍ତୁ ଟେଷ୍ଟ ତାଠୁ ବି ବହୁତ ବଢ଼ିଆ ଲାଗିବ। ସୋ ଏ ସ୍ପଞ୍ଜି ଟେଷ୍ଟି ବେସନ ଢୋକ୍ଲା କେମିତି ବନାଯାଉଛି ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଏଠି ଗୋଟେ ବାଉଲ୍ ନେଲି। ପ୍ରଥମେ ଆମେ ଫ୍ଲୋର୍କୁ ଏମିତି ଟିକେ ଚଲେଇଦେବା। ଏଠି ମୁଁ 1 କପ୍ ବେସନ ଆଉ ଗୋଟେ 3 ଟେବୁଲ୍ ସ୍ପୁନ୍ ସୁଜି ନେଲି। 1 କପ୍ ବେସନକୁ 3 ଟେବୁଲ୍ ସ୍ପୁନ୍ ସୁଜି ପୁରା ପରଫେକ୍ଟ। ଆକୁ ଟିକେ ଚଲେଇ ଦେଇକି ଆମେ ଫ୍ଲୋର୍କୁ ରେଡ଼ି କରି ରଖିବା। ଦେଖନ୍ତୁ, ଆମର ଫ୍ଲୋର୍ଟା ରେଡ଼ି। ଏଥିରେ ଏବେ ଗୋଟେ 2 ଟେବୁଲ୍ ସ୍ପୁନ୍ ଅଦା ଆଉ କଞ୍ଚା ଲଙ୍କାକୁ ଭଲ ଭାବେ ପେଷ୍ଟ କରିଥିବା ପେଷ୍ଟ, ଆଉ ଗୋଟେ ହାଫ୍ ଟି ସ୍ପୁନ୍ ହଳଦୀ ନେବା, ଆଉ 1 ଟି ସ୍ପୁନ୍ କିଛି ଚିନି ନେବା, ଆଉ ସ୍ୱାଦ ଅନୁସାରେ କିଛି ଲୁଣ ନେବା, ଆଉ ହିଙ୍ଗୁ ଗୋଟେ ହାଫ୍ ଟି ସ୍ପୁନ୍ ଦେବା। ତାପରେ ଆଉ ଏଇଟା ହେଉଛି ଲେମନ୍ ଜୁସ୍, କିମ୍ବା ଲେମନ୍ ଜୁସ୍ ନଥିଲେ ବି ଆମେ ସାଇଟ୍ରିକ୍ ୱାଟର୍ ଦେବା, ମାନେ ସାଇଟ୍ରିକ୍ ସଲ୍ଟରେ କିଛି ପାଣି ଦେଲେ ସେଇଟା ସାଇଟ୍ରିକ୍ ୱାଟର୍ ହୁଏ। ତାପରେ ଗୋଟେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇ ଆକୁ ଟିକେ ଭଲ ଭାବେ ମିଶାଇ ଦେବା। ଆକୁ ୟାର ବ୍ୟାଟର୍ଟା ମାନେ କେକ୍ ବ୍ୟାଟର୍ ପରି ହେବାକୁ ପଡ଼ିବ, ମାନେ ଗୋଟେ ଇଡ଼ଲି ବ୍ୟାଟର୍ ଟାଇପ୍ ଏମିତି ହେବାକୁ ପଡ଼ିବ। ଦେଖନ୍ତୁ ଏମିତି। ତାପରେ ଆକୁ ଗୋଟେ 20 ମିନିଟ୍ ରେଷ୍ଟ ଦେବା। 20 ମିନିଟ୍ ରେଷ୍ଟ ଦେଲେ ଆମକୁ ବ୍ୟାଟର୍ଟା ପରଫେକ୍ଟଲି ସେଟ୍ ହେବ। ଦେଖନ୍ତୁ, 20 ମିନିଟ୍ ପରେ ବ୍ୟାଟର୍ଟା ଭଲ ଭାବେ ସେଟ୍ ହେଇଛି। ଦେଖନ୍ତୁ, ତାପରେ ଏଥିରେ ଫାଇନାଲି ବେକିଂ ସୋଡ଼ା ଦେବା। ବେକିଂ ସୋଡ଼ା ଦେବା ଦ୍ୱାରା ଏଇଟା ଭଲ ଭାବେ ଫୁଲିବ ଆଉ ସ୍ମୁଥ୍ ଆଣ୍ଡ ସ୍ପଞ୍ଜି ବି ହେବ। ତାପରେ ଆମେ ଗୋଟେ କେକ୍ ଟିନ୍ କିମ୍ବା ଏମିତି ବକ୍ସ ନେଇ କିଛି ତେଲ ଏମିତି ଗ୍ରୀସ୍ କରିବା। ତେଲ ଗ୍ରୀସ୍ ହେଲେ ଆମର ଏ ଯେଉଁ ଢୋକଲାଟା ଷ୍ଟିମ୍ ହେବା ପରେ ଇଜିଲି ବାହାରକୁ ଆସିଯିବ। ସେଥିପାଇଁ ଲାଇଟଲି ଏମିତି ଅଏଲ୍ ଗ୍ରୀସ୍ କରିବା ଆଉ ଆଗରୁ ରେଡ଼ି କରିଥିବା ଆମର ଢୋକଲା ବ୍ୟାଟର୍ଟା ଏଥିରେ ଦେଇଦେବା। ଦେଖନ୍ତୁ, ଏମିତି ପୁରା ସବୁ ବ୍ୟାଟର୍ ଏଥିରେ ଦେଇଦେବା। ପୁରା ଦେଇଦେବା ପରେ ଆମେ ସେ ଯେଉଁ କେକ୍ ଟିନ୍କୁ ଏମିତି ଟିକେ ଟ୍ୟାପ୍ କରିଦେବା, ଭିତରେ ଥିବା ଏୟାର ବବଲ୍ ସବୁ ଫାଟିକି ସେଟ୍ ହେଇଯିବ। ତାପରେ ମୁଁ ଏଇଠି ଇଡ଼ଲି କୁକର୍କୁ ନେଲି। ଆମେ ଢୋକଲାକୁ ଏଥିରେ ହିଁ ଷ୍ଟିମ୍ କରିବା। ଦେଖନ୍ତୁ, ଇଡ଼ଲି କୁକର୍ ନେଇ ପ୍ରଥମେ ଏମିତି ଗୋଟେ ଫ୍ରେମ୍ ଗୋଟେ ରଖିବା, ଷ୍ଟାଣ୍ଡ। ତାପରେ ଆମେ ରେଡ଼ି କରି ରଖିଥିବା ଏ ଯେଉଁ କେକ୍ ଟିନ୍କୁ ଏଥିରେ ସାଇଜ୍ରେ ଦେଇଦେବା। ତାପରେ ଆମେ କ୍ଲୋଜ୍ କରିଦେବା। ଏଇଟା କ୍ଲୋଜ୍ କରିବା ପରେ ଜଷ୍ଟ 10 ମିନିଟ୍ସ, ସରି, 10 ମିନିଟ୍ସରେ ଏଇଟା ପରଫେକ୍ଟଲି କୁକ୍ ହେଇଯିବ ଇଡ଼ଲି କୁକର୍ ହେଲେ, ନହେଲେ କରେଇରେ ହେଲେ 20 ମିନିଟ୍ସ ଟାଇମ୍ ଲାଗିବ। ଦେଖନ୍ତୁ, ଏମିତି ପୁରା ଷ୍ଟିମ୍ ହେଇଗଲା ପରେ ଏଇଟା ଏମିତି ଥିବ। ଏଇଟା ଭଲ ଭାବେ ଷ୍ଟିମ୍ ହେଲା ନା ନାହିଁ ପ୍ରଥମେ ଆମେ ଚେକ୍ କରିବା। ନାଇଫ୍ ଯଦି କ୍ଲିନଲି ଆସିଲା ମାନେ ଏଇଟା ଭଲ ଭାବେ ଷ୍ଟିମ୍ ହେଇଗଲା। ଯଦି ନାଇଫ୍ କ୍ଲିନ୍ ଆସୁନି ମାନେ ଆଉ ଟିକେ ବନ୍ଦ କରିକି ଆଉ ଟିକେ ଷ୍ଟିମ୍ କରିବା। ଏଇଟା ଏକ୍ଜାକ୍ଟ 10 ମିନିଟ୍ସ ହେଲେ ଇଡ଼ଲି କୁକର୍ରେ ହେଇଯିବ। ସୋ ଏଇଟା ଦେଖନ୍ତୁ, ରେଡ଼ି ହେବା ପରେ ଏମିତି ପୁରାପୁରି ଥଣ୍ଡା ହେଲେ ହିଁ ଏମିତି ଉଲ୍ଟା କଲେ ପୁରା ସାଇଜ୍ରେ ଏମିତି ଢୋକଲାଟା ବାହାରକୁ ଆସିଯିବ। ଏଇଟା ପୁରାପୁରି କମ୍ପ୍ଲିଟଲି କୁଲ୍ ହେବାକୁ ପଡ଼ିବ। ଗରମ ଗରମ କାଢ଼ିଦେଲେ ଭଲ ଆସିବନି। ସୋ ପୁରା ଥଣ୍ଡା ହେଲା ପରେ ଏମିତି ବାହାରକୁ କାଢ଼ିଦେବା। ଏବେ ଆକୁ ଗୋଟେ ସାଇଡ଼୍ ରଖିବା। ଆ ପାଇଁ ଛୁଙ୍କ ନେବା। ଦେଖ, ଛୁଙ୍କ ପାଇଁ ଗୋଟେ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲରେ ଏବେ 1 ଟି ସ୍ପୁନ୍ ଜିରା ଆଉ 1 ଟି ସ୍ପୁନ୍ ସୋରିଷ ଦେବା। ଏଇଟା ଟିକେ ବେଶୀ ଦେଲେ ହିଁ ଭଲ ଲାଗିବ। ତାପରେ ଗୋଟେ 1 ଟେବୁଲ୍ ସ୍ପୁନ୍ ରାଶି ଦେବା ଆଉ କିଛି ଭୃସଙ୍ଗ ପତ୍ର ବି ଦେବା। ଏତିକି ଦେବା ପରେ ଏଥିରେ ଏମିତି ଛୋଟ ଛୋଟ ପିସ୍ କରି କାଟିଥିବା ଅଦା ଦେବା ଆଉ କିଛି କଞ୍ଚା ଲଙ୍କା ଦେବା। ଏମିତି ଛୋଟ ଛୋଟ ପିସ୍ କରି କାଟିଥିବା କଞ୍ଚା ଲଙ୍କା ଆଉ କିଛି ହିଙ୍ଗୁ। ତାପରେ ଏଥିରେ ଗୋଟେ 1 ଟି ସ୍ପୁନ୍ କିଛି ଚିନି ଦେବା। ଏଇଟା ଗୋଟେ ଭଲ ଟେଷ୍ଟ ଦିଏ।
ତାପରେ ପୁଣି ଏଥିରେ ସାଇଟ୍ରିକ୍ ୱାଟର୍ କିମ୍ବା ଲେମ୍ବୁ ନେଇପାରିବେ। ତାପରେ ଏଥିରେ ଗୋଟେ 1/4 କପ୍ ପାଣି ଦେବେ। ତାପରେ ଆକୁ ପୁଣି ଭଲ ଭାବେ ମିଶାଇ ଦେବେ। ମିଶାଇକି ଏଇଟା ଟିକେ ଫୁଟିବା ପରେ ଆକୁ ଏଥିରୁ କାଢ଼ିଦେବେ। ଏଇଟା ଟିକେ ସମୟ ଏମିତି ଫୁଟିବାକୁ ପଡ଼ିବ, ଗୋଟେ 2 ମିନିଟ୍। ତାପରେ ଆକୁ କାଢ଼ିଦେବା। କାଢ଼ି ଦେଇକି ଆମେ ରେଡ଼ି କରିଥିବା ଢୋକ୍ଳା ଉପରେ ଏମିତି ଦେଇଦେବା। ଏଇଟା କ'ଣ ମାନେ ଗୋଟେ 2 ମିନିଟ୍ସ 2 ମିନିଟ୍ସ ଗ୍ୟାପ୍ରେ ଏମିତି ଟିକେ ଟିକେ ଦେଲେ ଏଇଟା ଭଲ ଲାଗିବ, ମାନେ ପୁରା ଏ ୱାଟର୍ଟା ଭିତରକୁ ଯିବ, ତାପରେ ଟେଷ୍ଟ ଲାଗିବ। ସୋ ଦେଖନ୍ତୁ, ଏମିତି ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଏମିତି ସ୍ପ୍ରେଡ଼୍ କରିବା ପରେ ଆମର ଢୋକ୍ଲାଟା ରେଡ଼ି। ଆକୁ ଆପଣଙ୍କୁ ଯେଉଁ ସେପ୍ କାଟିବାକୁ ଇଚ୍ଛା, ସେ ସେପ୍ରେ କାଟିପାରିବେ। ଦେଖନ୍ତୁ, ଏମିତି ଭଲ ଭାବେ କାଟିବା ପରେ ଆରାମସେ ମର୍ଣ୍ଣିଂ ଭଲ ବ୍ରେକଫାଷ୍ଟ ଏନ୍ଜୟ କରନ୍ତୁ। ସୋ ଆପଣମାନେ ବି ଡେଫିନେଟଲି ସେମ୍ ମେଜରମେଣ୍ଟରେ ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ।